ଆଜ ହଉଛେ ଛାଡ଼ଖାଇ। ଛାଡ଼ଖାଇ ଅର୍ଥ ସମସ୍ତେ ବୁଝସନ୍, ସମସ୍ତେ ଜାନସନ୍। ଆର୍ ଛାଡ଼ଖାଇରେ ଲୋକମାନେ କେନ୍ତା ଏନ୍ଜୟ କରୁଛନ୍, ଇଟା ଜାନବାର ଲାଗି ଆମେ ବର୍ତ୍ତମାନ ଅଛୁ ଅମ୍ବାଭୋନା ବ୍ଲକର ପ୍ରସିଦ୍ଧ ପଥରସେନି ପୀଠ ପରିସରରେ। ଆପଣମାନେ ଦେଖୁଛନ୍, ବହୁତ ଲୋକ ଅଛନ୍। ଛାଡ଼ଖାଇ ଦିନେ ବିଭିନ୍ନ ପ୍ରକାର ପିକନିକର ମଜା ବି ନଉଛନ୍। ତ ଆଜି କାଣା ଆକ୍ଚୁଆଲି ଏନ୍ଜୟ କରୁଛନ୍, ସେଟା ଟିକେ ପଚରାମା, ଯେହେତୁ ଆଜି ଛାଡ଼ଖାଇ ହେ। ନା ଟିକେ କୁହନ୍ତୁ ଆଜ୍ଞା।
ଶଶିଭୂଷଣ ନାୟକ।
ହଁ, ଆପଣଙ୍କ ଗାଁଟା?
ଜଡାମୁଣ୍ଡା।
ଜଡାମୁଣ୍ଡାରୁ ଆଇଛନ୍ ଆଜି ପଥରସେନି ପିକନିକ।
ହଁ।
ଆଜି ଛାଡ଼ଖାଇ।
ହଁ।
ଛାଡ଼ଖାଇରେ କାଣା କାଣା ପ୍ଲାନିଂ ଅଛି ଆଜି?
ଛାଡ଼ଖାଇରେ ଆଉ କାଣା ଆଜ୍ଞା, ମାସେ ହେଲାନ ମାଛ ମାଂସ ନାଇଁ କରୁଥାଇ। ତ କାଲି ତ ଛାଡ଼ଖାଇ ଥିଲା, ଗୁରୁବାର ପଡ଼ିଯିବାର ଲାଗି କାଲି ନାଇଁ କରି। ବୋଇଲେ ସେଥିର୍ ଲାଗି
ଆଜି ଛାଡ଼ଖାଇଟା ତାର ଦିନ କରାହଉଛି।
ହଁ, ସେଥିର୍ ଲାଗି କରୁଛୁଁ ଛାଡ଼ଖାଇଟା ଆଜି।
ନା, ପ୍ରକୃତି ଛାଡ଼ଖାଇ କରାହଉଛି, ଏଟା ତାତ୍ପର୍ଯ୍ୟଟା କାଣା? ଆମେ ପ୍ରକୃତରେ କାଣା ମାର୍ଗଶିର ମାସେ କେହି ନି ଖାଇବାର?
ନାଇଁ, ଖାଉଛନ୍। ଏତେ ତାତ୍ପର୍ଯ୍ୟ ବୋଇଲେ ହେନ୍ତା ନୁହେଁ।
ହଁ।
ଆମେ ଯେନ୍ ମାନେ ମାଂସାଶୀ ହଉଁ।
ହଁ, ମାଂସାଶୀ।
ହଁ, ଆମେ ଏଇଠି ମନୋରଞ୍ଜନ ଲାଗି ମାଂସଟା ଖାଉଛୁଁ।
ହଁ।
ଆଉ ଭଲ ନୁହେଁ।
ଆକ୍ଚୁଆଲି ଦେଖା ଭଲ ନୁହେଁ।
ତ ଆମେ ଗୋଟେ ଅଭ୍ୟାସ ହେଇଯାଇଛେ ଛୁଆ ଦିନୁ ବୋଲିକରି ଏଇଟା ଖାଉଛୁଁ। ଆଉ ଯେହେତୁ ମାସେଟେ ନା ଖାଇ, ସେଥିର୍ ଲାଗି ଆମେ ଗୋଟେ ସଉକରେ ଏଇଟା ଆନନ୍ଦ ଉତ୍ସବରେ ଚାଲିଛି।
ଆନନ୍ଦ ଉତ୍ସବ। ଆଜି ଚାଲିଛି। ଆଜି କାଣା କାଣା ଅଛି ଆଇଟମ ଫାଇଟମ କାଣା ବନୁଛି?
ଆଇଟମଟା ହେନ୍ତା କିଛି ନାଇଁ, ମାଂସ ଉପରେ ବେଶୀ ଆଇଟମ ହେ।
ହଁ।
ମାଂସଟା ଆମର ମୁଖ୍ୟ ଆଇଟମ।
ଛାଡ଼ଖାଇରେ ତ ମୁଖ୍ୟ ମାଂସ।
ହଁ, ତାରପରେ ସେ ପରିବର୍ତ୍ତନ କରବାର୍ ଲାଗି ଟମାଟର, ଖଟା, ଦାଏଲ, ଏଇଟା କରି।
ହଁ। ହଁ। ଆଉ ଗୋଟେ କଥା।
ହଁ।
ପଥରସେନି କେନ୍ତା ମାହୋଲ ଲାଗୁଛି, ପରିବେଶଟା?
ନାଇଁ, ଭଲ ଲାଗୁଛେ।
ଭଲ ଲାଗୁଛି।
ଭଲ ଲାଗୁଛେ, ଲେକିନ ଆଜ ଲୋକ ସଂଖ୍ୟାଟା ଟିକେ କେନ୍ ହିସାବରେ କମ ଅଛନ୍, ନହେଲେ ଆଉ ହଁ, ଆର ମାସେ ବେଶୀ ହେବେ।
ବେଲେ କାଣା ଆର ମାସେ ବେଶୀ ହେବେ? ପାଖାପାଖି ଡିସେମ୍ବରନୁ ଆପଣଙ୍କ ଭିଡ଼ ହେବା ଏଇ ଜାଗାରେ।
ହଁ।
ପଦ୍ମମୁଖ ମହାପାତ୍ର, ଜଡାମୁଣ୍ଡା।
ଜଡାମୁଣ୍ଡାରୁ ଆପଣଙ୍କ ଷ୍ଟାଫ ହେଇଛନ୍, ଆମେ ଦେଖିପାରୁଛୁ।
ହଁ, ମା ସମଲେଶ୍ୱରୀ ଗଣନାଟ୍ୟ, ବାପୁଜୀ ଯୁବକ ସଂଘ ନାଟ୍ୟ କଳା ପରିଷଦର ସବୁ ଆମେ ଷ୍ଟାଫ।
ହଁ। ତ ଆଜି ଯେହେତୁ ଛାଡ଼ଖାଇ ହେ, ଆପଣଙ୍କ ଟିମ୍ ହେଇଛନ୍, ଏଇ ଜାଗାରେ କେନ୍ତା ମାହୋଲ ଅଛି, କେନ୍ତା ଏନ୍ଜୟ କରୁଛନ୍?
ହଁ। ମାହୋଲଟା ତ ବହୁତ ଭଲ ମାହୋଲ ଅଛି, ଆଉ ଆଘନୁ ବି ଆମେ ଯାଉଛୁଁ ମାହୋଲକେ। ମାନେ ଆଜିକାଲି ଟିକେ ଦୁଃଖର ବିଷୟ ଯେ ଗୋଟେ ଡଙ୍ଗା ବୁଡ଼ିଟେ ହେଇଯାଇଛେ ବୋଲି, ସେଥିର୍ ଲାଗି ବୋଲି ଟିକେ ମନ ଦୁଃଖ ଅଛେ। ନା ନା, ମା ପଥରାସେନୀଙ୍କ ଦୟାରୁ ପୀଠଟା ଭଲ ଠିକ ମାହୋଲ ଅଛି।
ଆପଣ ଯେହେତୁ ଗଣନାଟ୍ୟରେ ଅଛନ୍, ଆପଣ ଆକ୍ଟିଂ କରସନ୍ କେଁ?
ହଁ, ଆମେ ପ୍ରାୟ ଯେତେ ଅଛୁ ସଭେ ଆକ୍ଟିଂ କରସୁଁ।
ବେଲେ ଗୋଟେ ଛୋଟିଆ ଡାଇଲଗଟେ କହୁନ୍, ଯେହେତୁ ଆସିଯାଇଛନ୍ ଜାଗାକେ।
ମୁଁ କିଏ? କାହିଁକି ଆଜି ଜନସମାଜ ଠାରୁ ଲାଞ୍ଛିତ ହୋଇ ପର୍ବତ ଗୁମ୍ଫାକୁ ନିଜର ବାସଭବନ କରିନେଇଛି? କିଏ ଦେବ ଏହାର ସଠିକ ଉତ୍ତର? ମୁଁ କଣ ପରିଚୟହୀନ ଜାରଜ? ନା, ମୁଁ ସ୍ୱର୍ଗତ ମହାରାଜା ଶଙ୍ଖଧ୍ୱଜଙ୍କର ଔରସ ଜାତ ସନ୍ତାନ ସଂଗ୍ରାମ କେଶରୀ।
ହିନ୍ଦୁ ଧର୍ମ କଣ ଦୁନିଆର ଶ୍ରେଷ୍ଠ ଧର୍ମ? ନା, ପବିତ୍ର ଇସଲାମ ଧର୍ମ ହେଉଛି ଭାରତର ଶ୍ରେଷ୍ଠ ଧର୍ମ।
ହଁ, ଆମେ ଏଇନିକେ ଭୋଜି କରି ଆଇଛୁଁ। ଇନୁ ମାଂସ ଫାଂସ ଟିକେ ଆଣିଛୁଁ।
ଛାଡ଼ଖାଇରେ ତ ମାଂସ ଦରକାର।
ଛାଡ଼ଖାଇ ତ ମାଂସ ଦରକାର। ପ୍ରାୟ ସବୁ ବର୍ଷ ଆସୁ।
ହଁ, ନା ଟିକେ।
ସୋମନାଥ ସାହୁ।
ହଁ, ଆପଣ ଗାଁଟା?
ଜଡାମୁଣ୍ଡା।
ଜଡାମୁଣ୍ଡା। ଆପଣ କହୁନ୍।
ବନ୍ଦ କର, ମୋ ପାଚେରୀ ଭାଙ୍ଗୁଛ କାହା ଆଦେଶରେ? ଡକାଅ ସେହି ନୃଶଂସ ଆଲ୍ଲାଉଦ୍ଦିନକୁ। ତାର ଜୀବନ୍ତରେ ସମାଧି ଦେଇ ତୁମମାନଙ୍କ ରୁଧିରରେ ଦେବୀଙ୍କର ଉଦର ତୃପ୍ତି କରାଇବି।
ଦେବରାଜ ସାହୁ, ଜଡାମୁଣ୍ଡା।
ଜଡାମୁଣ୍ଡା। ଆପଣଙ୍କ ତ ଆପଣ ମାନେ ଯେହେତୁ ଆଗରୁ ରୋଲ କରି ଆସୁଛନ୍, ଆପଣ କେନ୍ ରୋଲ କରୁଥିଲେ?
ମୁଇଁ ଏଇଟା ହିରୋଇନ ରୋଲ କରୁଥିଲି।
ହିରୋଇନ?
ହଁ।
ହିରୋଇନର ଡାଇଲଗ ଟିକେ କୁହନ୍ତୁ।
ଇଏ ମା, ମୁଇଁ ଯେ ଜଙ୍ଗଲି ଟୁକେଲଟେ, ତମେ ରଜାର ପୁଅ ହେଇ କେନ୍ତା ଏଡ଼କି ଟିକେ ମନ କରସ ବାବୁ? ଲୋକ ଜାନଲେ କାଁ ବୋଲବେ? ବିନ୍ କହେ ତ ଆମର ପରାତି ବିହା ନୁହେଁ ବୋଲି ହସୁଛନ୍। ଔର ଏନ୍ତା କଥା ଜାନଲେ ମୋର୍ ବାପ ମତେ ମାରି ନେବା।
ଯେନ୍ତା ଆପଣମାନେ ଦେଖୁଥିଲେ, ଆଜି ଅଛେ ଛାଡ଼ଖାଇ ଏବଂ ଛାଡ଼ଖାଇରେ ସମସ୍ତେ ଟିକେ ଏନ୍ଜୟ କରବାର ଚେଷ୍ଟା କରୁଛନ୍। ଜଡାମୁଣ୍ଡା ଭଟଲିରୁ ଆଇଛନ୍ ନାଟ୍ୟ ପରିଷଦର କିଛି ବ୍ୟକ୍ତି ବିଶେଷ, ସମସ୍ତେ ୟୁନିଟ୍ ହେଇକିରି ଆଇଛନ୍ ଏବଂ ଛାଡ଼ଖାଇ ପାଳନ ପଥରସେନି ଭଳିଆ ଜାଗାରେ କରୁଛନ୍, ଯେନ୍ଟା କି ଆପଣମାନେ ଦେଖିପାରୁଛନ୍। ଚାହା ପିଆ ଚାଲିଛେ, ବିଭିନ୍ନ ପ୍ରକାର ଆଇଟମ ବ୍ୟବସ୍ଥା କାଣା ହେବା, ମଟନ, ଚିକେନ, ଯାହା ବି ଦେଶୀ ଚିକେନ ହଉଛେ, ସେଟାର ବ୍ୟବସ୍ଥା କରାଯାଉଛେ। ଆଉ ଅଳ୍ପ ସମୟ ପରେ ସେମାନେ ଖାଇକିରି ଏନ୍ଜୟ କରବେ ଆଉ ଛାଡ଼ଖାଇକେ ପୁରା ଭାବେ ସେମାନେ ଏନ୍ଜୟ କରବେ। ପଥରସେନୁ କ୍ୟାମେରା ପର୍ସନ ଯୁଧିଷ୍ଠିର ସାଙ୍ଗେ ହରିଶ କୁମାର ଭୋଇ, HT Odia.